ରାଜ୍ୟ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ କଣ ନା ରାସନ କାର୍ଡ ଦିଆଯିବ। ଏବଂ ଆପଣ ଯଦି ନିଜେ ବି ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆପଣ ଯଦି ଜାଣିଥିବେ ଯେ ଆପଣ ଯଦି ଚାହିଁବେ, ତାହେଲେ ଅନଲାଇନରୁ ନିଜର ରାସନ କାର୍ଡଟି ମଧ୍ୟ ଡାଉନଲୋଡ କରିପାରିବେ। କିନ୍ତୁ ଅନଲାଇନରୁ ଡାଉନଲୋଡ ଯଦି ଆପଣ କରିବାକୁ ଚାହୁଁଛନ୍ତି ନିଜର ରାସନ କାର୍ଡଟି, ସେଥିପାଇଁ କଣ ନା ଆପଣଙ୍କୁ ନିଜର ରାସନ କାର୍ଡ ସହିତ ଯେଉଁ ମୋବାଇଲ ନମ୍ବରଟି ଅଛି, ସେ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ଥିବା ଆବଶ୍ୟକ। କାରଣ ଯେତେବେଳେ ଆପଣ ଅନଲାଇନରୁ ଡାଉନଲୋଡ କରିବେ, ସେ ସମୟରେ କଣ ହବ ନା ଆପଣଙ୍କର ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ଆପଣ ସେ ଓଟିପି ଟି ଏଣ୍ଟର କରିନାହାନ୍ତି, ତାହେଲେ ଆପଣ ନିଜର ରାସନ କାର୍ଡ ଡାଉନଲୋଡ କରିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କର ରାସନ କାର୍ଡ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇକି ଅଛି, ସେଟା ଆପଣ ନିହାତି ଜାଣିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ କଣ ହେଇଛି ନା ଆପଣ ଏଠାରେ ଦେଖିପାରୁଥିବେ, ମୁଁ ସାମ୍ପଲରେ ଏଠାରେ ଗୋଟେ ରାସନ କାର୍ଡ ମଧ୍ୟ ଆପଣଙ୍କୁ ଦେଖାଉଛି, ଯୋଉଥିରେ କଣ ଅଛି ନା ଉପଭୋକ୍ତାକାରୀଙ୍କ ପାଖରେ ରାସନ କାର୍ଡ ଅଛି, କିନ୍ତୁ ତାଙ୍କର ଯୋଉ ରାସନ କାର୍ଡରେ ମୋବାଇଲ ନମ୍ବର ଯୋଉ ଫିଲ୍ଡଟି ଅଛି, ସେ ମୋବାଇଲ ନମ୍ବର ଫିଲ୍ଡ ପାଖରେ ଆପଣ ଦେଖୁଥିବେ କୌଣସି ମୋବାଇଲ ନମ୍ବର ମେନସନ କରାଯାଇ ନାହିଁ। କିନ୍ତୁ ସେ ଯୋଉ ହିତାଧିକାରୀ ଅଛନ୍ତି, ରାସନ କାର୍ଡ ହିତାଧିକାରୀ, ତାଙ୍କ ରାସନ କାର୍ଡରେ କୋଉ ମୋବାଇଲ ନମ୍ବରଟି ଲିଙ୍କ ହୋଇଛି, ତାହା ବି ତାଙ୍କୁ ବର୍ତ୍ତମାନ ଜଣା ନାହିଁ। ଯଦି ଆପଣ ବି ଏମିତି କେବେ ସିଚୁଏସନ ଫେସ୍ କରନ୍ତି, ଯୋଉଥିରେ କି ଆପଣଙ୍କ ରାସନ କାର୍ଡରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଛି ତାହା ଆପଣ କିପରି ଜାଣିବେ ବୋଲି ଭାବୁଛନ୍ତି, ତାହେଲେ ଆପଣ କଣ କରିବେ ନା ଆମର ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏ ଭିଡ଼ିଓରେ ଆମେ ବହୁତ ସରଳ ଏବଂ ସିମ୍ପଲ ଭାଷାରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଏକ୍ସପ୍ଲେନ୍ କରିଛୁ। ଯଦି ଆପଣ ଆମର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ପ୍ରୋସେସ ଆମେ ଆପଣଙ୍କୁ କହୁଛୁ, ଯଦି ସେମ୍ ପ୍ରୋସେସ ଆପଣ ବି ଫଲୋ କରିବେ, ତାହେଲେ କଣ ନା ଆପଣଙ୍କର ରାସନ କାର୍ଡରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଛି, ତାହା ଆପଣ ବହୁତ ଇଜିରେ ଜାଣିପାରିବେ। ସେଥି ପୂର୍ବରୁ ଆମର ଗୋଟେ ରିକ୍ୱେଷ୍ଟ ରହୁଛି, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। କାରଣ ଆମ ଚ୍ୟାନେଲରେ ଆପଣ ଏମିତିକା ବହୁତ ହେଲ୍ପଫୁଲ ଭିଡ଼ିଓ ଆପଣ ଫ୍ୟୁଚରରେ ମଧ୍ୟ ପାଇପାରିବେ। ଏବଂ ନୋଟିଫିକେସନ ଆଇକନଟି ମଧ୍ୟ ଅନ୍ କରିବାର ଭୁଲନ୍ତୁନି, କାରଣ ଯେତେବେଳେ ଆମେ ବି କିଛି ନୂଆ ଇନଫର୍ମେଟିଭ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ, ତାହେଲେ ପ୍ରଥମ ନୋଟିଫିକେସନଟି ଆପଣଙ୍କ ମୋବାଇଲରେ ଆପଣ ନିଜେ ହିଁ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣଙ୍କ ରେସନ କାର୍ଡରେ କେଉଁ ମୋବାଇଲ ନମ୍ବରଟି ଆପଣ ଲିଙ୍କ କରିଛନ୍ତି ଯେହେତୁ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ସେଥିରେ ଭୁଲି ଯାଇଛନ୍ତି, ତ ସେଥିପାଇଁ କ'ଣ କରିବେ ନା ପ୍ରଥମେ ଜାଣିବାକୁ ହେଲେ ବ୍ରାଉଜରରେ google.com open କରିନିଅନ୍ତୁ। ଓପେନ୍ କରିସାରିବା ପରେ ତାପରେ କ'ଣ କରିବେ ନା ଏଠାରେ ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରିବେ, ଫୁଡ୍ ଓଡ଼ିଶାର ଯେଉଁ ଅଛି ଆମ ଓଡ଼ିଶା ସରକାରଙ୍କର ଅଫିସିଆଲ ୱେବସାଇଟ୍, ତାର URL ହେଉଛି www.foododisha.in। ଆପଣ ସେ ୱେବସାଇଟ୍ର ଲିଙ୍କଟା ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ୱେବସାଇଟ୍ର ଲିଙ୍କଟା ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ୱେବସାଇଟ୍ଟି ଓପେନ୍ ହୋଇସାରିଛି। ଓପେନ୍ ହୋଇସାରିବା ପରେ ଆପଣ ଏ ଯେଉଁ ପପଅପ୍ଟି ଦେଖାଉଛି, ଏ ପପଅପ୍ଟିକୁ ଆପଣ କ୍ଲୋଜ୍ କରିନିଅନ୍ତୁ। କ୍ଲୋଜ୍ କରିସାରିଲା ପରେ ଆପଣଙ୍କ ରେସନ କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଅଛି, ଯେହେତୁ ଆପଣ ଭୁଲି ଯାଇଛନ୍ତି, ତାକୁ ଜାଣିବାକୁ ଥିଲେ ଆପଣ କ'ଣ କରିବେ ନା ଆପଣ ଏ ୱେବସାଇଟ୍ଟିକୁ ସ୍କ୍ରଲ୍ କରିକି ତଳକୁ ଆସିଯାଆନ୍ତୁ। ତଳକୁ ଆସି ସାରିଲା ପରେ ଆପଣ ଏଠାରେ ଗୋଟେ ଦେଖୁଥିବେ ଗ୍ରିଭିଆନ୍ସ ହେଲ୍ପଲାଇନ୍ ବୋଲିକିରି ଅଛି ଆପଣଙ୍କର ଏଠାରେ। ଏବଂ ଏହା ସହିତ ଆପଣ ଏଠାରେ ଦେଖିବାକୁ ପାରୁଥିବେ ଗୋଟେ ଆପଣଙ୍କୁ URL ଟି ଦେଖାଯାଉଛି। ଆପଣ କ'ଣ କରିବେ ନା ଏ ଯେଉଁ URL ଟି ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ URL ଟିକୁ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ କ'ଣ ନା ଗ୍ରିଭିଆନ୍ସ ରିଡ୍ରେସଲ ସିଷ୍ଟମ ୱେବସାଇଟ୍କୁ ଆପଣଙ୍କୁ ଆସିଯିବ। ଆସି ସାରିଲା ପରେ ଏଠାରେ ଆପଣ କ'ଣ କରିବେ ନା ଏଇ ସେକ୍ସନରେ ଆପଣ ଦେଖୁଥିବେ ଯେ ରେଜିଷ୍ଟର ଗ୍ରିଭିଆନ୍ସ ଅର୍ କମ୍ପ୍ଲେଣ୍ଟ ସେକ୍ସନଟା ଅଛି। ଆପଣ କ'ଣ କରିବେ ନା ଏଠାରେ କ୍ଲିକ୍ here button ମଧ୍ୟ ଅଛି। ଆପଣ ଏ କ୍ଲିକ୍ here ବଟନଟି ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କ୍ଲିକ୍ here button ଉପରେ କ୍ଲିକ୍ କରିବେ, ଏଠାରେ ସେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ଯେ "Do you have ration card?" ମାନେ ଆପଣଙ୍କ ପାଖରେ ରେସନ କାର୍ଡ ଅଛି କି? ଯେହେତୁ ଆପଣଙ୍କ ପାଖରେ ରେସନ କାର୍ଡ ଅଛି, କିନ୍ତୁ ଆପଣ ସେ ଯେଉଁ ରେସନ କାର୍ଡରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଛି ଆପଣ ବର୍ତ୍ତମାନ ଭୁଲି ଯାଇଛନ୍ତି, ତ ସେଥିପାଇଁ ଆପଣ ଏଠାରେ କ'ଣ କରିବେ ନା ଆପଣ ଏଠାରେ ୟେସ୍ ସିଲେକ୍ଟ କରିନେବେ। ୟେସ୍ ସିଲେକ୍ଟ କରିସାରିଲା ପରେ ଆପଣ ଦେଖୁଥିବେ ଏଠାରେ ଗୋଟେ ଚେକ୍ ବକ୍ସ ଆସୁଛି। ଆପଣ କ'ଣ କରିବାକୁ ପଡ଼ିବ ନା ଏଠାରେ ନିଜର ଯେଉଁ ରେସନ କାର୍ଡ ନମ୍ବରଟି ଅଛି, ଆପଣ ନିଜର ରେସନ କାର୍ଡ ନମ୍ବରଟି ଏଠାରେ ଏଣ୍ଟର କରନ୍ତୁ। ନିଜର ରେସନ କାର୍ଡ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା ଏ ଯେଉଁ ଚେକ୍ ବଟନ ଅଛି, ଆପଣ ଏ ଚେକ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଚେକ୍ ବଟନ ଉପରେ କ୍ଲିକ୍ କରୁଛନ୍ତି, ଦେଖୁଥିବେ ଏଠାରେ ଆପଣଙ୍କୁ ଅଫଲାଇନ୍ କମ୍ପ୍ଲେଣ୍ଟ ରେଜିଷ୍ଟ୍ରେସନ ଫର୍ମଟେ ଆସିଯାଇଛି ଏବଂ ଏହା ସହିତ ଏଠାରେ ଗୋଟେ ଫିଲ୍ଡ ଅଛି, ଯୋଉଟାର ନାଁ ହେଉଛି ମୋବାଇଲ ନମ୍ବର। ଏବଂ ଏ ମୋବାଇଲ ନମ୍ବର ଫିଲ୍ଡରେ ଆପଣ ଦେଖୁଥିବେ ଯେ ଆପଣଙ୍କ ରେସନ କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇକି ଅଛି, ସେ ମୋବାଇଲ ନମ୍ବରଟି ଏଠାରେ ଆପଣଙ୍କୁ ଶୋ କରୁଥିବ। ଏବଂ ଏହା ଦ୍ୱାରା ଯଦି ଆପଣ ନିଜର ମୋବାଇଲ ନମ୍ବରଟି ଭୁଲି ଯାଇଛନ୍ତି ମଧ୍ୟ, ତାହା ଆପଣ ଏ ପ୍ରୋସେସ ଫଲୋ କରିକି ଆପଣ ନିଜର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଛି ରେସନ କାର୍ଡକୁ, ସେଇଟା ଆପଣ ଜାଣିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ ଲାଗିଛି କିମ୍ବା ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା ଆପଣ ନିଶ୍ଚୟ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ଆମକୁ ଲେଖି ଜଣାଇ ପାରିବେ। ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଏବଂ ରିଲେଟିଭ ପାଖରେ ସେୟାର କରନ୍ତୁ, ଯାହାଦ୍ୱାରା କି ସେ ବି ଯଦି ଏମିତି କେବେ କିଛି ପ୍ରୋବ୍ଲେମରେ ଫେସ୍ କରନ୍ତି, ସେ ଯଦି ନିଜର ରେସନ କାର୍ଡ଼ର ମୋବାଇଲ ନମ୍ବରଟି ବାହାର କରିବାକୁ ଚାହିଁବେ, କେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇଛି, ତାହା ସେ ବି ନିଜର ଏ ଯେଉଁ ପ୍ରୋସେସ୍ ବା ଏ ଭିଡ଼ିଓ ଦେଖିକିରି ସେ ଜାଣିପାରିବେ, କିପରି ନିଜର ମୋବାଇଲ ନମ୍ବରଟି ଜାଣିପାରିବେ। ଏହା ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।